ସ୍ୱାଗତ ଦର୍ଶକ ବନ୍ଧୁ। ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧର ଆଜି ହେଉଛି 58 ଦିନ ଏବଂ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ରୁଷ ପାଇଁ, କାହିଁକିନା ରୁଷ ସବୁବେଳେ ନଜର ରଖିଥିଲା ପୋର୍ଟ ସିଟି ମାରିୟୁପୋଲ ଉପରେ ଏବଂ ତାକୁ କାଲି ମଧ୍ୟ କବ୍ଜା କରିଥିଲା। ଏବଂ ଆପଣ ଦେଖୁଥିଲେ ଯେଉଁ ସୈନ୍ୟମାନେ ସଂଘର୍ଷ କରିଛନ୍ତି, ଯେଉଁ ସୈନ୍ୟମାନେ ଯୁଦ୍ଧ କରିଥିଲେ, ତାଙ୍କୁ ପୁଟିନ କେମିତି ଶୁଭେଚ୍ଛା ଜଣାଉଥିଲେ, କେମିତି ସେମାନଙ୍କୁ ଅଭିନନ୍ଦନ ଜଣାଉଥିଲେ। କିନ୍ତୁ ବଡ଼ କଥା ହେଉଛି, ଆଜିର ଦିନରେ ମଧ୍ୟ, ଅର୍ଥାତ୍ ମାରିୟୁପୋଲକୁ କବ୍ଜା କରିବା ପରେ ମଧ୍ୟ ରୁଷର ଆକ୍ରମଣରେ ବିରାମ ଲାଗିନାହିଁ, ବରଂ ପୂର୍ବବତ ବା ପୂର୍ବ ଭଳି ଯେମିତି ଆକ୍ରମଣ ଚାଲିଥିଲା, ଆଜିର ଦିନରେ ମଧ୍ୟ ଘନ ଘନ ଆକ୍ରମଣ ସେଭଳି ଜାରି ରହିଛି। ଏବଂ ଯେଉଁ ମାରିୟୁପୋଲ ସିଟି ରହିଛି, ତା ଭିତରେ ପାଖାପାଖି 2000ରୁ ଅଧିକ ୟୁକ୍ରେନୀୟ ସୈନ୍ୟ ରହିଛନ୍ତି, ତାଙ୍କୁ ଘେରାବନ୍ଦୀ କରି ରଖିଛି ରୁଷ। ତେଣୁ ବଡ଼ କଥା ହେଉଛି, ଯେଉଁ ଚର୍ଚ୍ଚା ହେଉଥିଲା ଯେ ଆଗାମୀ ଦିନରେ କିଛିଟା କୋହଳ ହୋଇପାରନ୍ତି ବା ନୀତିରେ କୋହଳ କରିପାରନ୍ତି ରୁଷର ରାଷ୍ଟ୍ରପତି ପୁଟିନ, କିନ୍ତୁ ସେଭଳି କିଛି ଦେଖିବା ପାଇଁ ବର୍ତ୍ତମାନ ସମୟରେ ମିଳିଲା ନାହିଁ। ଏବଂ ଏହାରି ଭିତରେ ବାଇଡେନ ମଧ୍ୟ ଘୋଷଣା କରିଛନ୍ତି ସାମରିକ ସହାୟତା ପାଇଁ ୟୁକ୍ରେନକୁ ସାମରିକ ପ୍ୟାକେଜ ଘୋଷଣା କରିଛନ୍ତି ବାଇଡେନ। ଆମେରିକା ଦେବ 800 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର, ଜର୍ମାନୀ ଦେବ T-72 tank, ସାଞ୍ଜୁଆ ଯାନ। ଟ୍ୟାଙ୍କର ପରିଚାଳନା ପାଇଁ ୟୁକ୍ରେନୀୟମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ୟୁକ୍ରେନ ରାଜଧାନୀ କିଭ୍ରେ ପଦାକୁ ଆସୁଛି ସେପଟେ ଲୋମହର୍ଷଣକାରୀ ଚିତ୍ର, କାରଣ 72 ଲକ୍ଷ ନାଗରିକ ବର୍ତ୍ତମାନ ସମୟରେ ବେସାହାରା ହୋଇଯାଇଛନ୍ତି ଏବଂ ସେମାନେ ଶରଣାର୍ଥୀ ଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଆଶ୍ରୟ ନେଉଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ଯେଉଁ ଉଦ୍ଦେଶ୍ୟ ଥିଲା ମାରିୟୁପୋଲକୁ କବ୍ଜା କରିବା ପରେ ଯୁଦ୍ଧରେ କିଛି ମାତ୍ରାରେ କୋହଳ ହୋଇପାରନ୍ତି ପୁଟିନ ଏବଂ ବୋଧହୁଏ ରଣନୀତିକୁ ପରିବର୍ତ୍ତନ କରିଦେଇ ପାରନ୍ତି, କିନ୍ତୁ ସେଭଳି କିଛି ନୁହେଁ। 58 ଦିନରେ ମଧ୍ୟ ଘନ ଘନ ଆକ୍ରମଣ ଜାରି ରହିଛି। କିନ୍ତୁ ଆପଣ ଜାଣି ଦୁଃଖଦ ଗୋଟେ ଖବର ରହିବ, କାରଣ ଏ ଯୁଦ୍ଧ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଲୋମହର୍ଷଣକାରୀ ଚିତ୍ର ସାମ୍ନାକୁ ଆସିଛି ଏବଂ ଦୁଃଖଦ ଦରଦ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ତାହା ହେଉଛି ମାରିୟୁପୋଲରେ ଗଣକବର। ଘମାଘୋଟ ଯୁଦ୍ଧ ପରେ ସାମ୍ନାକୁ ଏଭଳି ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି, କାରଣ ସାଟେଲାଇଟରୁ ଯେଉଁ ଭିଜୁଆଲ ଗୁଡ଼ିକ ନିଆଯାଇଛି, ସେଥିରେ କେତେ ମାତ୍ରାରେ ଲୋକମାନଙ୍କୁ ଗଣକବର ଦିଆଯାଇଛି ତା ଦେଖିଲେ ସ୍ପଷ୍ଟ ବୁଝାପଡ଼ୁଛି। କାରଣ ଉଦ୍ଦେଶ୍ୟ ରହୁଛି କେତେ ନାଗରିକଙ୍କର ମୃତ୍ୟୁ ହେଲା ତାହା କେହି ଯେମିତି ଜାଣିପାରିବେ ନାହିଁ। ତେଣୁ ମାରିୟୁପୋଲକୁ କବ୍ଜା କରିବା ପରେ ଆଜିର ଦିନରେ ମଧ୍ୟ ଘନ ଘନ ରୁଷ ଆକ୍ରମଣ ଜାରି ରଖିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କର୍ଣ୍ଣେଲ ସରୋଜ ସାମନ୍ତରାୟ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ମାରିୟୁପୋଲକୁ କାଲି ରୁଷ ସେନା କବ୍ଜା କଲା, ମସ୍କୋ ସେନାର ଗୋଟେ ବଡ଼ ବିଜୟ ବୋଲି କାଲି ପୁଟିନ ମଧ୍ୟ ଘୋଷଣା କରୁଥିଲେ। କିନ୍ତୁ ଆଜିର ଦିନରେ ଆମେ ଦେଖୁଛୁ ପୁଣି ଥରେ ସେ ମାରିୟୁପୋଲକୁ ଘନ ଘନ ଆକ୍ରମଣ, ଏୟାର ଷ୍ଟ୍ରାଇକ୍ ଏମିତି ଜାରି ରହିଛି। କାରଣ କ'ଣ ହେଇପାରେ ସାର୍?
ଦେଖନ୍ତୁ, ଯାହା ଆମକୁ ଖବର ବର୍ତ୍ତମାନ ସୁଦ୍ଧା ମିଳିଛି, ମାରିଓପୋଲରେ ରଷିଆ ଡିକ୍ଲେୟାର କରିଛି କି ମାରିଓପୋଲଟା ୟୁକ୍ରେନ ସେନାଙ୍କଠୁ ଅଲରେଡି ଲିବରେଟ କରିଚାଲିଛି। କିନ୍ତୁ ମାରିୟୁପୋଲ ଆଉ ତା ଭିତରେ ଯୋଉ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ ଅଛି, ସେଠି ମଧ୍ୟ ବହୁତ ୟୁକ୍ରେନ ସୈନିକ ତାକୁ ଗାର୍ଡ କରି ରହିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ତଥାପି ରଷିଆ ଡିକ୍ଲେୟାର କଲେ ସୁଦ୍ଧା ସେ ଷ୍ଟିଲ୍ ଇଣ୍ଡଷ୍ଟ୍ରିଟାକୁ ବର୍ତ୍ତମାନ ସେମାନେ ଲିବରେଟ କରିପାରି ନାହାନ୍ତି। ତା ଭିତରେ ବହୁତ ୟୁକ୍ରେନ ସୈନିକ ଅଛନ୍ତି। ଯାହା ଖବର ମିଳୁଛି, 2000ରୁ ଅଧିକ ସୈନିକ ୟୁକ୍ରେନର ଅଛନ୍ତି, କିନ୍ତୁ ଯାହା ଲାଗୁଛି ତାହାକୁ ଆହୁରି ଅଧିକା ଥିବେ ତା ଭିତରେ। ତେଣୁ ଏତେ କ୍ୱିକଲି ମାରିଓପୋଲଟାକୁ ଯଦି ସେମାନେ ଡିକ୍ଲେୟାର କରିଥିଲେ ରଷିଆ ଲିବରେଟ କରିଦେଇଛି, ତାହେଲେ କାହିଁକି ଘନ ଘନ ଆକ୍ରମଣ କରିଚାଲିଛନ୍ତି? ତା ମାନେ ଆହୁରି ସେଠି ରେଜିଷ୍ଟାନ୍ସ ଆସୁଛି ୟୁକ୍ରେନ ସୈନିକ ତରଫରୁ। ଆଉ ଏତେ ଜଲ୍ଦି ମଧ୍ୟ ମାରିଓପୋଲଟା କମ୍ପ୍ଲିଟଲି ଲିବରେଟ ହେଇପାରିବନି, କାରଣ ମାରିୟୁପୋଲ ଥରେ ଲିବରେଟ ପୁରା ଟୋଟାଲ ହେଇଗଲା ପରେ ସେମାନଙ୍କୁ ଇଷ୍ଟର୍ନ ଏରିଆଟା ଯୋଉ ଲୁହାନ୍ସ୍କ ଆଉ ଡୋନେସ୍କ ତାଙ୍କ କଣ୍ଟ୍ରୋଲରେ ଅଲରେଡି ଆସ୍ତେ ଆସ୍ତେ ଆସିଗଲାଣି। ତେଣୁ ଏଣ୍ଟାୟାର ଇଷ୍ଟର୍ନ ରିଜନଟାକୁ ରଷିଆ କ୍ଲେମ କରିବ କି ସେଇଟା ତାଙ୍କ ହାତରେ ଅଛି, କ୍ରିମିଆଟା ଅଲରେଡି ତାଙ୍କ ହାତରେ ଅଛି। ତେଣୁ ସେଇଟା ଆଚିଭ କରିଗଲା ପରେ କେବେ ରଷିଆ ଥଣ୍ଡା ପଡିଯାଇପାରେ। ସେଇଥିପାଇଁ କି ତାଙ୍କର ମେନ୍ ଏମ୍ ରହିଲା ଯୋଉ ଆଜବରେ ଆଜଭସ୍ତଲ ଯୋଉ ଷ୍ଟିଲ୍ ଫ୍ୟାକ୍ଟ୍ରିଟାକୁ କିଛି ବି ହାଲତରେ ରଷିଆ ତାକୁ କଣ୍ଟ୍ରୋଲରେ ଆଣିବାକୁ ଇଚ୍ଛା କରିବ।
ଆଜ୍ଞା ସାର୍, ଏହାରି ଭିତରେ ଜେଲେନ୍ସ୍କି ମଧ୍ୟ ଅନୁରୋଧ କରୁଛନ୍ତି ସାରା ବିଶ୍ୱକୁ ଯେ ସାମରିକ ସହାୟତାର ଆବଶ୍ୟକତା ରହୁଛି ଏବଂ ମାନବିକ ସହାୟତାର ମଧ୍ୟ ସେ ଆବଶ୍ୟକତା ଅନୁଭବ କରୁଛନ୍ତି। ବାଇଡେନ ମଧ୍ୟ ସାମରିକ ସହାୟତା, ଯୁଦ୍ଧାସ୍ତ୍ର ମଧ୍ୟ ଦେଇସାରିଛନ୍ତି, କିନ୍ତୁ ଲାଗୁଛି ଯେ ଜେଲେନ୍ସ୍କି ବର୍ତ୍ତମାନ ସମୟରେ ମଧ୍ୟ ଅସହାୟ, କାରଣ ଗୋଟେ ପରେ ଗୋଟେ ସିଟି ତାଙ୍କ ହାତରୁ ଚାଲିଯାଉଛି।
ଦେଖନ୍ତୁ, ବର୍ତ୍ତମାନ ୟୁକ୍ରେନର ଯୋଉ ଫାଇଟିଂ କ୍ୟାପାବିଲିଟି ଥିଲା, ତାଙ୍କ ପାଖରେ ଯୋଉ ନିଜର ଅସ୍ତ୍ରଶସ୍ତ୍ର ଥିଲା, ଆଉ ସେଇଟା ବହୁତ କମି ଆସିଲାଣି। ବର୍ତ୍ତମାନ ଏଇ ୟୁରୋପିଆନ କଣ୍ଟ୍ରିଜରୁ ତାଙ୍କୁ ସହାୟତା ନ ମିଳିଲେ, ଆମେରିକାନ କଣ୍ଟ୍ରିଜର ସହାୟତା ନ କଲେ, ଆମେରିକାନ ଅଲରେଡି ତାଙ୍କୁ ଡିକ୍ଲେୟାର କରିଦେଇଛି $800 ମିଲିୟନର, ଇନକ୍ଲୁଡିଂ ଅସ୍ତ୍ରଶସ୍ତ୍ର, ହାୱିଜର୍ସ ଆଉ ତାଙ୍କ ଟାକ୍ଟିକାଲ ଡ୍ରୋନ୍ସ ଆଉ ସବୁ ପ୍ରକାର ଟ୍ୟାଙ୍କ, ସେଗୁଡା ସବୁ ଯୋଗେଇ ଦିଆଯିବ ବୋଲି। ଆଉ ଆସ୍ତେ ଆସ୍ତେ ଆସୁଛି। ଜର୍ମାନ କଣ୍ଟ୍ରୋଭର୍ସିରେ ଅଛି। ଜର୍ମାନ କହୁଛି, ହଁ, ଆମେ ହେଭି ୱେପନ୍ସ ତାଙ୍କୁ ଦବୁ, କିଛି ଟ୍ୟାଙ୍କ୍ସ, T-72 ଟ୍ୟାଙ୍କ୍ସ, ଆପଣ ଆଉ ଟିକେ ଆଗରୁ କହୁଥିଲେ T-72 ଟ୍ୟାଙ୍କ୍ସ ହେରିକା ତାଙ୍କୁ ଦେବେ, କିନ୍ତୁ ଟି ସେଭେଣ୍ଟି ଟୁ ଟ୍ୟାଙ୍କ
କର୍ଣ୍ଣେଲ ସାମନ୍ତରାୟ, ଏଇ ଯୁଦ୍ଧ ପରବର୍ତ୍ତୀ ସମୟରେ, ଅର୍ଥାତ୍ କାଲି ମାରିୟୁପୋଲକୁ ମସ୍କୋ ସେନା କବ୍ଜା କରିବା ପରେ ଆଜି ଏଭଳି ବିଭୀଷିକା ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ସାଟେଲାଇଟରୁ ଯେଉଁ ଚିତ୍ରଗୁଡ଼ିକ ଉତ୍ତୋଳନ କରାଯାଇଛି ସାର୍, ପାଖାପାଖି 9000 ଲୋକଙ୍କୁ ଗଣକବର ଦିଆଯାଇଛି ବୋଲି କୁହାଯାଉଛି ଏବଂ ମୃତାହତଙ୍କ ସଂଖ୍ୟା ଲୁଚାଇବା ପାଇଁ କୁହାଯାଉଛି। ଏଥିରେ ଅନେକ ଲୋକ ବଳି ପଡ଼ୁଛନ୍ତି ଏବଂ ଶରଣାର୍ଥୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେଉଁମାନେ ଘେରାବନ୍ଦୀ ହୋଇକି ରହିଛନ୍ତି, ସେମାନଙ୍କୁ ନା ଖାଦ୍ୟ ମିଳୁଛି ନା ସେମାନଙ୍କୁ ପାନୀୟ ମିଳୁଛି। ତେଣୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ଅବସ୍ଥା ସଙ୍ଗୀନ।
ଦେଖନ୍ତୁ, ମାରିୟୁପୋଲର ଅବସ୍ଥା ତ ବହୁତ ଖରାପ। ସେଥିପାଇଁ ମାରିୟୁପୋଲର ମେୟର ନିଜେ ହିଁ ଆପିଲ କରିଛନ୍ତି, ଇଣ୍ଟରନ୍ୟାସନାଲ ଆପିଲ କରିଛନ୍ତି, ଯୋଉ ପ୍ରକାର ହେଲେ ତାଙ୍କୁ ଗୋଟେ ସେଫ୍ କରିଡର ଦିଆଯାଉ, ଯାହା ଯୋଉ ସିଭିଲିଆନ୍ସ ଅଛନ୍ତି ତା ଭିତରେ ଆଉ ଯୋଉ ଇଞ୍ଜୋର୍ଡ ସୈନିକ ମାନେ ଅଛନ୍ତି, ଯୋଉମାନେ ଫାଇଟର୍ସ ଇଞ୍ଜୋର୍ଡ ମାନେ ଅଛନ୍ତି, ସେମାନଙ୍କୁ କେମିତି ସେଫଲି ତା ଭିତରେ ଇଭାକୁଏଟ କରାଯାଉ। କିନ୍ତୁ ଖାଦ୍ୟ, ପାଣି ଆଉ ସବୁ ପ୍ରକାର ଜିନିଷ, ମେଡିସିନ୍ସ ସେଇଠି ଏଇନେ ବହୁତ ରେଷ୍ଟ୍ରିକ୍ଟେଡ ହେଇଗଲାଣି। ଲୋକମାନେ ସେଥିପ୍ରତି ବହୁତ ହଇରାଣ ହେଇ ଚାଲିଛନ୍ତି। ସେଇ ପ୍ରକାରରେ ସେଇଥିପାଇଁ କୁହାଚାଲିଛି ଯେ ଗୋଟେ ଭର୍ସନ ଅଛି, ଗଣକବର, ବହୁତ ସୈନ୍ୟ ତା ଭିତରେ ମାରିଦେଲେଣି, ତାଙ୍କୁ ହିଁ କେମିତି ଚୁପଚାପ ରଖିବା, ସିଚୁଏସନ ଟାକୁ କଣ୍ଟ୍ରୋଲରେ ରଖିବା ପାଇଁ କି ଇଣ୍ଟରନ୍ୟାସନାଲ ନ୍ୟୁଜକୁ ନ ଆସୁ, ସେଇ ପ୍ରକାର ଆଟାକ୍ ସେ କରି ଚାଲିଛନ୍ତି ମାରିୟୁପୋଲ।
କର୍ଣ୍ଣେଲ ସାମନ୍ତରାୟ ସାର୍, ଶେଷ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି। ଏଇ 58 ଦିନ ଭିତରେ ଘମାଘୋଟ ଲଢ଼େଇ ଯୁଦ୍ଧ ଭିତରେ ଆପଣ ଦେଖୁଛନ୍ତି କି ଯେ ଆଗାମୀ ଦିନରେ ମଧ୍ୟ ଘନଘଟା ରହିବ ଯୁଦ୍ଧର? କାରଣ ପୁଟିନଙ୍କର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ କ୍ରିମିଆରୁ ଲ୍ୟାଣ୍ଡ ବ୍ରିଜ କରିବେ ରୁଷ ପର୍ଯ୍ୟନ୍ତ ଏବଂ ଏଥିପାଇଁ ବହୁମୂଲ୍ୟ ଦେବା ପାଇଁ ପଡ଼ିବ ୟୁକ୍ରେନକୁ।
ସେଇଟା ରଷିଆନର ପ୍ଲାନରେ ଅଛି। କାହିଁକି ଦେଖନ୍ତୁ, କ୍ରିମିଆରୁ ସି ଅଫ୍ ଆଜୋଭ ଉପରେ ଯୋଉ ଅଲରେଡି କନେକ୍ଟେଡ ଅଛି ମେନ୍ ଲ୍ୟାଣ୍ଡକୁ, ରଷିଆର ସାଉଥରେ କେର୍ଚ କରିଡରରୁ ସେମାନେ କ୍ରିମିଆକୁ ଯୋଉ କନେକ୍ଟ କରିବେ ଥ୍ରୁ ସି ଅଫ୍ ଆଜୋଭ, ସେଇଟା ତାଙ୍କର ମୂଲ୍ୟ ମାନେ ମେନ୍ ଏମ୍ ରହିଲା, ଯାହାଦ୍ୱାରା ରିଭର ନାଇପରର ସାଉଥ ଇଷ୍ଟର୍ନ ରିଜନଟା କମ୍ପ୍ଲିଟ ରଷିଆନ କଣ୍ଟ୍ରୋଲରେ ଆସିବ। ସେଇ ଧମାଧମ ଲଢେଇ ରଷିଆ କରିବ। ନେକ୍ସଟ 15 ଦିନ ବହୁତ ଇମ୍ପୋର୍ଟାଣ୍ଟ। ଆଉ କିନ୍ତୁ ୟୁରୋପିଆନ କଣ୍ଟ୍ରିଜ ୟୁକ୍ରେନକୁ ସାହାଯ୍ୟ ଦେଇ ଚାଲିବେ, ଅସ୍ତ୍ରଶସ୍ତ୍ର ଆହୁରି ବହୁତ ବଢି ଚାଲିବ।
ଆଗାମୀ 15 ଦିନ ଖୁବ ଗୁରୁତ୍ୱପୂର୍ଣ୍ଣ, ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିଶ୍ୱର ଅନେକ ରାଷ୍ଟ୍ର ଯେମିତି ୟୁକ୍ରେନ ଏବଂ ରୁଷ ଉପରେ ସାର୍ ନଜର ରଖିଛନ୍ତି, ସେଭଳି ସାହାଯ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ଅନେକ ରାଷ୍ଟ୍ର ସାମ୍ନାକୁ ଆସୁଛନ୍ତି। କିନ୍ତୁ ନଜର ରଖିବା ପାଇଁ ପଡ଼ିବ ଯେ ପରବର୍ତ୍ତୀ ସମୟରେ କ'ଣ ରହୁଛି ମସ୍କୋ ସେନାର ପରବର୍ତ୍ତୀ ରଣନୀତି ଏବଂ ୟୁକ୍ରେନର ମଧ୍ୟ କ'ଣ ସେନାମାନଙ୍କର ରଣନୀତି ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଅନେକ ଅନେକ ଧନ୍ୟବାଦ କର୍ଣ୍ଣେଲ ସାମନ୍ତରାୟ ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।